ଜୟ ଲଡ଼ୁବାବା, ଜୟ ଲଡ଼ୁବାବା, ଜୟ ଲଡ଼ୁବାବା, ଜୟ ଲଡ଼ୁବାବା। ସଂହାରମେକ ବିଲ୍ୱಂ ଶିବାର୍ପଣ।
ଯେତେବେଳେ ଅଧାର ଝାଡ଼ ଜଙ୍ଗଲ ଥିଲା, କପିଳା କ୍ଷୀର ଥିଲା, ଗଉଡ଼ ବାଡ଼ିଛି ଗାଈ ଜନ୍ମ ପୂର୍ବ ପଶ୍ଚିମ ଦିଗକୁ ଖୋଜ। ଇଏ ହେଉଛି।
ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଓଡ଼ଗାଁରେ। ଓଡ଼ଗାଁର ଗେଟ୍ ଦେଖାଯାଉଥିବ, ଦେଖନ୍ତୁ। ଏବେ ଓଡ଼ଗାଁରୁ ଆମେ ଯିବୁ ସରଣକୂଳ ଲଡ଼ୁବାବାଙ୍କ ମନ୍ଦିର। ସେଠି ଗଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି ମୋର ଭିଡ଼ିଓରେ ଯାହାକି ସବୁ ଦେଖାଉଛି। ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ସମସ୍ତେ ବାହାରି ସାରିଛୁ, ପଛରେ ଆମ ସାଙ୍ଗମାନେ ସବୁ ଆସୁଛନ୍ତି। ଏଇଠୁ ଆଉ କେତେ କିଲୋମିଟର ସରଣକୂଳ?
ଏଠୁ ଆଉ ଯାହାକି ଗୋଟେ 12 କିଲୋମିଟର ହେବ ବୋଧେ।
ଓଡ଼ଗାଁଠୁ ସରଣକୂଳ ଆଉ 12-13 କିଲୋମିଟର ଡିଷ୍ଟାନ୍ସ। ଆମେ ଏବେ ବାହାରି ସାରିଛୁ। ଗଲା ପରେ ଆପଣମାନଙ୍କୁ ମୁଁ ସବୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଦାବାକେ କରନ୍ତୁ। ଏବେ ଓଡ଼ଗାଁରୁ ଆମେ ବାହାରିକିରି ଲଡ଼ୁବାବାଙ୍କ ମନ୍ଦିର ପାଖରେ, ମନ୍ଦିର ସାମ୍ନାରେ ଅଛୁ। ମନ୍ଦିରର ମୁଁ ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦିଅନ୍ତି। ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦିଅନ୍ତି। ଫ୍ରଣ୍ଟର ଦୃଶ୍ୟଟା ଏମିତି ଅଛି। ସାଇଡ଼୍ରେ ଆମର ଗୋଟେ ବନ୍ଧ ଅଛି, ମନ୍ଦିର ସାଇଡ଼୍ରେ ଗୋଟେ ବନ୍ଧ ଅଛି। ଆର ଗରୁଡ଼ ସ୍ତମ୍ଭଟା ଏଇଠି ଅଛି। 200 ବର୍ଷ ଅଛି ସ୍ତମ୍ଭଟା। ସ୍ତମ୍ଭ ଗୋଟେ ଅଛି ଏଠି। ଆଉ ଶ୍ରୀ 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 ଲଡ଼ୁକେଶ୍ୱର ମହେଶଙ୍କର ମନ୍ଦିର, ତାର ବାହାର ଆକାରଟା ଅଛି, ବୁଲେଇ ଦେଖିବେ ବାହାର ଆକାର କି ପ୍ରକାର ଅଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
2, 1, ଷ୍ଟାର୍ଟ।
ତ ଚାଲନ୍ତୁ ଭିତରକୁ ଆସିକି ଦେଖିବା ଭିତରେ କ'ଣ ଅଛି। ଯାହା ବି ସବୁ ଦୃଶ୍ୟ ଅଛି ଭିତରେ ମୁଁ ସମସ୍ତ ସବୁ ସେୟାର କରିବି ଆପଣମାନଙ୍କୁ। ଆସ।
ଚାଲ।
ଆସନ୍ତୁ ମନ୍ଦିର ଭିତରେ ପଶିବୁ। ଗେଟ୍ ଗୁଡ଼ା ଆସନ୍ତୁ। ସାଙ୍ଗମାନେ ଆସନ୍ତୁ ଭିତରକୁ। ଭିତର ଦୃଶ୍ୟକୁ ଦେଇକି ଦେଖେଇ ଦିଅ ଭିତରକୁ ପଶିବା। ଭିତର ଦୃଶ୍ୟ ଟିକେ ଦେଖେଇ ଆସନ୍ତୁ।
ହଉଛି ପାତାଳ ପୂଜା ଠାକୁର ଇଏ। ଯେତେବେଳେ ଅଧାର ଝାଡ଼ ଜଙ୍ଗଲ ଥିଲା, କପିଳା କ୍ଷୀର ଥିଲା, ଗଉଡ଼ ବାଡ଼ିଛି ଗାଈ ଜନ୍ମ ପୂର୍ବ ପଶ୍ଚିମ ଦିଗକୁ ଖୋଜ। ଇଏ ହେଉଛି ରାଗ ଦେବୀ ମଇଦା ଶିବ, ଚନ୍ଦ୍ର ଚିହ୍ନ, ଅଧେ ବିଷ୍ଣୁ, ବିଷ୍ଣୁଙ୍କର ଚକ୍ର ଚିହ୍ନ। ଏହି ପାଦ ବାଇ ଛଉ କୋଷ୍ଠ ପେଟ ବାଇ ସନ୍ତାନ ଜିଲ୍ଲା ନଗରେ ପୁଣ୍ଡ। ନା କଣ ସବୁ କହ?
ତୁଫାନ।
ଗୋତ୍ର କଣ?
ନାଇଁ ଭାଇ।
ନାଗଦତ୍ତ ଭଣ୍ଡାର ମଙ୍ଗଳ ଗ୍ରହ ଶାନ୍ତି ବାବା। ତୁଲା କଣ?
ଆଇନା ଉଠେଇ ଦେଇଛି।
ଆର ରହସ୍ୟଟା, ଆର ଯୋଉ ପୂର୍ବର ହିଷ୍ଟ୍ରିଟା ସେ ଆଜ୍ଞା ବୁଝେଇଦେବେ, ଟିକେ ଦେଖିଦେବେ।
ଇଏ ହେଲା ବାବା, ଯେତେବେଳେ ଅଧା ଧାନ ଜଙ୍ଗଲ ଥିଲା, କପିଳା ଗାଈ କ୍ଷୀର ଦଉଥିଲା। ହରିହରପୁର ଗାଁରୁ ଆସିଲେ ଗାଈ ଚରେଇବାକୁ ଆସେ। ସେ ଗଉଡ଼ ଦେଖିଲା ଯେ ମୋତେ ଦଉନି କ୍ଷୀର, ପିଲା ଦଉନି କ୍ଷୀର, କୋଉଠି ଦଉଛି କ୍ଷୀର? ଦେଖିଲା ଯେ ଗଉଡ଼ ପଛରେ ଥିଲେ, ଗାଈ ପଛ ଧରିକି ଆସିଛି। ଦେଖିଲା ଯେ ପଥର ଉପରେ ଠିଆ ହେଇଛି, କ୍ଷୀର ବହୁଛି। ଦେଖିଲା ଯେ କ୍ଷୀର ବହୁଛି, କ୍ଷୀର ଯେ ବହୁଛି, ଗଉଡ଼ ଭାବିଲା ମନରେ, କଲା ମୋତେ ଦଉନି କ୍ଷୀର ଯେ ପିଲା ଦଉନି କ୍ଷୀର, ଏଇ କ୍ଷୀର ଦଉଛି କୋଉଠି?
ହେଲା ପଥର ଦେଇଛି କ୍ଷୀର, ଏଠି ଗାଈକି ଗଉଡ଼ ବାଡ଼େଇଛି, ଏଠି ବାଡ଼େଇଛି। ହେଲେ ଗଉଡ଼ ଯେତେବେଳେ ବାଡ଼େଇଛି, ଗାଈ ଚମିକି ପଳେଇଛି, ଯିବ ତ ପ୍ରାସାଣ ଛାଡ଼ି ଦେଇଛି।
ତ ଚିହ୍ନଟା ଅଛି ସେ ଭିତରେ?
ହଁ, ସେ ଚିହ୍ନ ଏ ପ୍ରାସାଣ ଇଏ ପୂର୍ବ ପଶ୍ଚିମ ସେ ଚିହ୍ନ ଛାଡ଼ି ଦେଇଛି। ସେ ଛାଡ଼ିବା ଭିତରେ ଏଠି ଗଉଡ଼ ଏଠି ମନରେ ଭାବିଲା, ଏଠି ଗଉଡ଼ଟି ମନରେ ଭାବିଲା, କହିଲା ମୁଁ କ'ଣ କଲି? ଯେତେବେଳେ ଭାବି ଯେତେବେଳେ ଏଠି ଗାଁ ଭାଇ ବସେଇଲା, ଗାଁ ଭାଇ ବସେଇକିରି କହିଲା ଏମିତି ଗଉଡ଼ ଗାଈ ଉପରେ ଦେଉଥିଲା, ପଥର ଉପରେ ଦେଉଥିଲା କ୍ଷୀର, ମୁଁ ତାକୁ ବାଡ଼ିଲି, ବାଡ଼ିଆ ଭିତରେ ପାଷାଣ ଛାଡ଼ି ଦୂର କହୁଛି। ଯେ ଗାଁ ବାଲା କହିଲା, ଗାଁ ବାଲା ଏଠୁ ଆଶ୍ଚର୍ଯ୍ୟ ହେଇକି ସବୁ ଆସିଲେ ଏଇଠି ଦେଖିବା ପାଇଁ। ଏଇଠି ଆସିଛନ୍ତି ଭୋଗ ଧରିକିରି, ନଡ଼ିଆ କଦଳୀ ଭୋଗ ନିଜେ ଏଇଠି ଧରିକି ଆସିକିରି ଏଇଠି ବାବାଙ୍କୁ ଆସିଛନ୍ତି ଦେଖିବା ପାଇଁ। ସତ କି ମିଛ? ଗଉଡ଼ ସତ କଥା କହୁଛି କି ମିଛ କଥା? ଯେତେବେଳେ କହିଲା, ଏପଟେ ରଜାଙ୍କୁ ସ୍ୱପ୍ନ ହେଲା। ରଜାଙ୍କୁ ସ୍ୱପ୍ନ ଯେତେବେଳେ ଯେ ରଜା ହାତରେ ଆସିକିରି ଏଠି ମନ୍ଦିର ନିର୍ମାଣ କରୁଛନ୍ତି।
ଚୂନ ପଥରରେ ସେ ଘଣ୍ଟା ହେଇକି ସେ ହେଇଛି ଆଉ।
ଇଏ ଚୂନ, ଚୂନ ବେଲ, ଚୂନ ବେଲ ପଇଠ।
କିଛି ନାହିଁ। ପୁରୀ ରାଜାଙ୍କର କିମ୍ବଦନ୍ତୀ ଅଛି, କିମ୍ବଦନ୍ତୀ ଅଛି, କିନ୍ତୁ ଲଡ଼ୁବାବାଙ୍କର କିମ୍ବଦନ୍ତୀ ନାହିଁ।
ଚୂନ, ବେଲ, ପଇଠ।
ଭାଇ, ସମ୍ପୂର୍ଣ୍ଣ ମନ୍ଦିରଟା ନିଅନ୍ତୁ, ଏ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମନ୍ଦିରଟା।
ଏଇଟା ଇଏ କରିଛନ୍ତି।
କିନ୍ତୁ କେତେ ମସିହାରେ ମନ୍ଦିର ତିଆରି ହେଇଛି ତାର
ଏହାର ମନ୍ଦିର କହୁଛି ଇତିହାସ ନାହିଁ, କେତେ ବର୍ଷର ବି ମନ୍ଦିର ବି ଇତିହାସ ନାହିଁ।
କେତେ ମସିହାରେ ତିଆରି କ'ଣ କିଛି ୟାର ଐତିହାସିକ
କିଛି
ମନ୍ଦିର ବିଷୟରେ ଟିକେ ଆମର କହିଦିଅ।
ଏବେ କୋଉ ଯାତ୍ରା ହେଉଛି କି ନ?
ଆମର ହେଉଛି ଶିବରାତ୍ର ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେଉଛି, ଇଏ ଦଶହରା ଇଏ ପର୍ବ ହେଉଛି, ମାଆଙ୍କର ବର୍ତ୍ତମାନ ପର୍ବ ଚାଲିଛି। ଏଥର ଆମର ହରିହର ଶିବ ବିଷ୍ଣୁ, ବିଷ୍ଣୁଙ୍କ ପର୍ବ ଚାଲିଛି, ଦୁର୍ଗାଙ୍କ ପର୍ବ ଚାଲିଛି, ଶିବଙ୍କ ପର୍ବ। ଆମର ଏଠି ତିନି ଠାକୁର ତିନି ପର୍ବ ଚାଲିଛି।
ଧନ୍ୟବାଦ କହିଥିବାରୁ।
ସବୁବେଳେ ଟିକେ ବେଢ଼ା ଉଠାବ।
ହଁ।
ବୁଲି।
ସବୁ ମନ୍ଦିର ତିଆରି।
ବର୍ତ୍ତମାନ ଆମେ ମନ୍ଦିର ବୁଲି ସାରିବା ପରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେତିକି ସବୁ ମନ୍ଦିର ଅଛି, ସେଗୁଡ଼ା ସବୁ ବୁଲିକି ଟିକେ ଦେଖିଦେବା। ଆସନ୍ତୁ, ଆସନ୍ତୁ, ଟିକେ ଦେଖିଦେବା ବୁଲିକି। ଉପରକୁ ଯିବା, ଆସନ୍ତୁ। ଉପରେ ଗୋଟେ ଭଲ ମନ୍ଦିର। ଆଜ୍ଞା, ଏଇଟା କି ମନ୍ଦିର?
ପାର୍ବତୀ ମା।
ଏଠି ଉପରେ ପାର୍ବତୀ ମାଙ୍କର ମନ୍ଦିର ଅଛି, ମା ପୂଜା ପାଉଛନ୍ତି। ତ ସାଙ୍ଗମାନେ, ଏଇଠି 12ଟା ଦେବୀଙ୍କର ପୂଜା ହେଉଛି, 12ଟା ଦେବୀଙ୍କୁ ପୂଜା କରାଯାଉଛି। ସେଠି ସାବିତ୍ରୀ ମା, ସେଠି ଷଷ୍ଠୀ ମା, ତାରିଣୀ ମାଙ୍କର ଫଟୋ ମୂର୍ତ୍ତି ଅଛି। ଏଇଟା ବ୍ରାହ୍ମଣୀ ମା, ଏଇଟା ତାରିଣୀଙ୍କ ମନ୍ଦିରଟା। ଏଇଟା ବ୍ରାହ୍ମଣୀ ମାଙ୍କ ମନ୍ଦିର, ସେଠି ରୁଦ୍ରାଣୀଙ୍କ ମନ୍ଦିର, ଏଠି କୌମାରୀଙ୍କ ମନ୍ଦିର, କୌମାରୀ ମାଙ୍କ ମନ୍ଦିର, ଏଠି ନାରାୟଣୀ ମନ୍ଦିର। ତାପରେ ଅଛନ୍ତି ନାରାୟଣୀ ମନ୍ଦିର ଅଛନ୍ତି। ତା ସାଇଡ଼ରେ ଦୁର୍ଗା ମନ୍ଦିର ଅଛନ୍ତି, ଦୁର୍ଗା ମୂର୍ତ୍ତି ଅଛି। ତା ସାଇଡ଼ରେ ବାରାହୀ ମାଙ୍କର ମୂର୍ତ୍ତି ଅଛି। ତା ସାଇଡ଼ରେ ଇନ୍ଦ୍ରାଣୀ ମାଙ୍କର ମନ୍ଦିର ମୂର୍ତ୍ତି ଅଛି। ତା ସାଇଡ଼ରେ ଗାମଣ୍ଡା ମାଙ୍କର ମୂର୍ତ୍ତି ଅଛି। ତା ପାର୍ଶ୍ୱରେ ବିମଳା ମାଙ୍କର ମନ୍ଦିର ଅଛି। ତଳେ 12ଟି ମାଙ୍କର ପୂଜା ହେଉଛି। ଆସନ୍ତୁ ଇଆଡ଼େ ଆସନ୍ତୁ। ଉପରେ ବି ଗୋଟେ ମନ୍ଦିର ଅଛି।
ଯାଇକି ଦେଖିନେବ।
ଉପରେ। ତଳେ ଯେଉଁ ମନ୍ଦିର ଅଛି ଶିବ ମନ୍ଦିର, ଶିବ ମନ୍ଦିର ଉପରେ ଜଷ୍ଟ ଗଣେଶ ମୂର୍ତ୍ତିଙ୍କର ମନ୍ଦିର ଅଛି। ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି ଉପରେ। ତା ସାଇଡ଼୍ ପାର୍ଶ୍ୱରେ ଆମର ପଞ୍ଚମୁଖୀ ହନୁମାନ ଅଛନ୍ତି। ପଞ୍ଚମୁଖୀ ହନୁମାନଙ୍କର ପୂଜା ପାଉଛନ୍ତି ହନୁମାନ ମହାପ୍ରଭୁ। ପଞ୍ଚମୁଖୀ ହନୁମାନ ପୂଜା ପାଉଛନ୍ତି ଏଠି। ତାର ସାମ୍ନାରେ ଲକ୍ଷ୍ମୀ ମନ୍ଦିର ଅଛି। ଇଆଡ଼େ ଆସିଲେ ଉପରେ ଲକ୍ଷ୍ମୀ ମାଙ୍କର ମନ୍ଦିର ଅଛି। ଲକ୍ଷ୍ମୀ ମା ପୂଜା ପାଉଛନ୍ତି ଉପରେ। ଲକ୍ଷ୍ମୀ ମାଙ୍କର ମନ୍ଦିର ଏଇଟା, ଲକ୍ଷ୍ମୀ ମା ପୂଜା ପାଉଛନ୍ତି ଉପରେ।
ଲକ୍ଷ୍ମୀ ମାଙ୍କ ମନ୍ଦିର। ମାନେ ଆପଣ ତ ଦେଖିଲେ ଲଡ଼ୁବାବାଙ୍କର ରହସ୍ୟମୟ କାହାଣୀ, ଆମକୁ ବି ଦେଖିକି ଭଲ ଲାଗିଲା। ଆପଣ ବି ଥରେ ଆସନ୍ତୁ, ଲଡ଼ୁବାବାଙ୍କ ମନ୍ଦିର ବୁଲିକି ଦର୍ଶନ କରିକି ଗଲେ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ଆମର ଭିଡ଼ିଓକୁ ପୁରା ପୁରା ସେ ଦେଖନ୍ତୁ, ସ୍କିପ୍ ନ କରି ଭଲସେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।